ନବରଙ୍ଗପୁର ନୀଳେଇ କୁପୁଲିରେ ପ୍ରେମୀ ଯୁଗଳଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ନୀଳେଇ କୁପୁଲି ପାହାଡ଼ ନିକଟରୁ ଉଦ୍ଧାର କରାଯାଇଥିଲା। ମେଡିକାଲରେ ଉଭୟଙ୍କର ମୃତ୍ୟୁ ହୋଇଛି। ନଣ୍ଡାହାଣ୍ଡି ବ୍ଲକ ପଥରଲସା ଗାଁ ନୀଳଧର ଭଦ୍ରା, ରୁକ୍ମଣୀ ବିଷୋୟୀ ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ଘର ଲୋକ ରୁକ୍ମଣୀଙ୍କ ବାହାଘର ଅନ୍ୟ କେଉଁଠି ଠିକ୍ କରିଦେଇଥିବାରୁ ଉଭୟ ଗତକାଲି ରାତିରୁ ନିଖୋଜ ଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ନୀଳେଇ କୁପୁଲି ପାହାଡ଼ ନିକଟରୁ ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରିଥିଲେ। ନବରଙ୍ଗପୁର ନୀଳେଇ କୁପୁଲିରେ ପ୍ରେମୀ ଯୁଗଳଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ନୀଳେଇ କୁପୁଲି ପାହାଡ଼ ନିକଟରୁ ଉଦ୍ଧାର କରାଯାଇଥିଲା। ମେଡିକାଲରେ ଉଭୟଙ୍କର ମୃତ୍ୟୁ ହୋଇଛି। ନଣ୍ଡାହାଣ୍ଡି ବ୍ଲକ ପଥରଲସା ଗାଁର ନୀଳଧର ଭଦ୍ରା ଏବଂ ରୁକ୍ମଣୀ ବିଷୋୟୀ ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ଘର ଲୋକ ରୁକ୍ମଣୀଙ୍କର ବାହାଘର ଅନ୍ୟ କେଉଁଠି ଠିକ୍ କରିଦେଇଥିବାରୁ ଉଭୟ ଗତକାଲି ରାତିରୁ ନିଖୋଜ ଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ନୀଳେଇ କୁପୁଲି ପାହାଡ଼ ନିକଟରୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରେ ଡାକ୍ତରଖାନାରେ ଉଭୟଙ୍କର ମୃତ୍ୟୁ ହୋଇଛି।